ଅଭୁଲା ନଦୀର ଧାରେ ଜୀବନ। ମୁଁ ଅଧିକାଂଶ ସମୟରେ ସେଇଠି ବିଚରଣ କରେ। କାହାର ବନ୍ଧନରେ ଯେପରି ଆତ୍ମା ମୋର ବାନ୍ଧି ହୋଇଯାଇଛି ସେଠାରେ। ଏବେ ନୁହେଁ, ଦୀର୍ଘ 8 ବର୍ଷ ହେଲା ଖୋଲା ଆକାଶ ତଳର ଏହି ଛାତ ତଳେ ମୁଁ ଘୁରି ବୁଲେ। ମନକୁ ମନ ଗପେ, ଖୁସି ହୁଏ, ଦୁଃଖରେ ଲୁହ ଦୁଇ ବୁନ୍ଦା ବି ଗଡ଼ି ପଡ଼େ କେବେ କେବେ ନିଜ ଅଜଣାତରେ। ସ୍ମୃତିମାନେ ମୋ ସହିତ ଲୁଚକାଳି ଖେଳନ୍ତି ଏଇଠି। ଭାରି ନିଃସଙ୍ଗ, ଅସହାୟ ଲାଗେ ଜୀବନଟା। ଏବେ କିନ୍ତୁ ଏତେଟା ଆଉ ନିଃସଙ୍ଗ ଲାଗୁନି। ଗୋଟିଏ ସ୍ନେହର ଶିକୁଳିରେ ବାନ୍ଧି ଦେଇଛି କୃଷ୍ଣା ମୋତେ। ସେ ଏବେ ମୋର ବେଷ୍ଟ ଫ୍ରେଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଛାଇ ଭଳି ରହୁଛି ମୋ ସାଥିରେ। କେବେ କେବେ ମନ ଦୁଃଖ ଦେଖି ପଚାରେ, "ମାମା, ମାମୁଁ କଥା ଭାବୁଛୁ?" ଶୁଖି ଆସିଥିବା ଲୁହ ପୁଣି ଛଳ ଛଳ ହୋଇଯାଏ ଚିବୁକ ଛୁଇଁବାକୁ। କିନ୍ତୁ କୃଷ୍ଣା ତାକୁ କେବେ ଗଡ଼ିବାକୁ ଦିଏନି। ନିଜେ ପିନ୍ଧିଥିବା ଡ୍ରେସରେ ପୋଛି ଦେଇ କୁହେ, "ମାମା, ବଡ଼ ହୋଇ ତୁ ଏମିତି କାନ୍ଦିଲେ ମାମୁଁ ମନ ଦୁଃଖ କରିବନି?" କୋଳେଇ ନିଏ ମୁଁ ତାକୁ, ନିବିଡ଼ ବନ୍ଧନରେ ଜଡ଼ାଇ ଧରେ ମୋ ଛାତିରେ। ଲାଗେ ଈଶ୍ୱର ବୋଧେ ତାକୁ ପଠାଇଛନ୍ତି ସେ ଦେଇଥିବା ଦୁଃଖକୁ ଲାଘବ କରିବା ପାଇଁ। ଏମିତି ସେହି ଖୋଲା ଆକାଶ ତଳେ ବୁଲୁ ବୁଲୁ ଦିନେ ମୁଁ ଭାବ ବିହ୍ୱଳ ହୋଇଗଲି ମୋ ଫୁଲକୁଣ୍ଡମାନଙ୍କୁ ଦେଖି। ସେଠି କେତେ କେତେ ସୁରଭିତ ଫୁଲ ଫୁଟିଥାଏ, କେତେ କେତେ ମହୁମାଛି, ପ୍ରଜାପତି ଘୁରି ବୁଲୁଥାନ୍ତି। ଚିରମଳୟ ସେଠି ଦମକଏ ଲେଖା ପଶି ଆସୁଥାଏ। ମୋର ପୁଲକିତ ଶରୀର ଆଉ ବିହ୍ୱଳିତ ମନ ହଜି ଯାଉଥାଏ ବାରମ୍ବାର, ଯାହାକୁ ମୋ ବାସ୍ତବ ଦୁନିଆର ସମ୍ପର୍କମାନେ ଟାଣି ଓଟାରି ନେଇ ଆସୁଥାନ୍ତି। କୃଷ୍ଣା ଡାକୁଥାଏ, "ମାମା, ଚା ଥଣ୍ଡା ହେଇ ଗଲାଣି, ଉପରକୁ ଅନେଇ ସେତେବେଳୁ କାହାକୁ ଦେଖୁଛ ଯେ ଡାକିଲେ ବି ତୁମକୁ ଟିକିଏ ଶୁଭୁନାହିଁ? ଶୂନ୍ୟରେ ଯେ ମୋ କଥା ଶୁଣିପାରୁନ ନା କାହା କଥା ଭାବୁଛ? ମାନେ ମାମୁଙ୍କ ପିଲା ଦିନ କଥା ସବୁ ମନେ ପଡ଼ି ଯାଉଛି, ଉପରକୁ ଅନେଇ ହସୁଛ ମଝି ମଝିରେ। ମତେ ବି ଟିକେ କୁହ ନା ମାମୁଙ୍କ ପିଲାଦିନ କଥା।" ହଠାତ ଚମକି ପଡ଼େ ମୁଁ। କୃଷ୍ଣା ମୋର କେମିତି ଜାଣିପାରୁଛି ମୋ ମନ କଥା? ସେ ବି ଯଦି ଦେଖନ୍ତା ମୋ ମନର ସେ ଅଭୁଲା ଉପତ୍ୟକାକୁ, ସେ ବି ହଜି ଯାଆନ୍ତା, ଫେରି ଆସିବାକୁ ଆଦୌ ଇଚ୍ଛା କରନ୍ତାନି। ସ୍ମୃତିର ସେହି ଦୌଡ଼ରେ ସେ ବି ମୋ ଭଳି ଭାବ ବିହ୍ୱଳ ହୋଇ ପଡ଼ନ୍ତା। ସାଉଁଟା ସ୍ମୃତିକୁ ସଜେଇବାରେ କେତେ ଆନନ୍ଦ ତାହା ଅନୁଭବ କରିପାରନ୍ତା। ପୁଣି କୃଷ୍ଣା ପଚାରେ, "ମୁଁ ଜାଣେ ସେ ଖୋଲା ଆକାଶ ତଳେ ମାମୁଁର ସ୍ମୃତିକୁ ସାଉଁଟି ଚାଲିଛ, ହୁଏତ ତାକୁ ତୁମ କାହାଣୀରେ ରୂପ ଦେବ। ମୋତେ ପଢ଼ି ଶୁଣାଇବ ସବୁଦିନ ପରି, ଆଉ ଦିଟୋପା ଲୁହ ଗଡ଼ାଇବ, ଏଇଆ ନା ମାମା?" କୃଷ୍ଣା ହିଁ ଏବେ ମୋର ସବୁଠୁ ଅନ୍ତରଙ୍ଗ, ଯାହା ତାକୁ ମୁଁ କହିପାରେ, ଆଉ କାହାକୁ ବି କହିପାରେ ନାହିଁ। ମାତ୍ର 5 ବର୍ଷର ହେଲେ ବି 50 ବର୍ଷର ପୋଖତ ପରି ତାର ବ୍ୟବହାର। ମୋ ପାଇଁ ସମସ୍ତଙ୍କ ସହ ଲଢ଼ିଯାଏ ସେ। କୃଷ୍ଣା ହିଁ ମୋ ମନ ଭିତରକୁ ନେଇ ରଙ୍ଗୀନ କରିଦିଏ, ମୋ ସହ ସମଭାଗୀ ହୁଏ। ମୋ ଲେଖକ ଜୀବନର ପ୍ରଥମେ ମୋ ପୁଅ ମୋତେ ପ୍ରେରଣା ଯୋଗାଉଥିଲା। ମୋ ଶୁଖି ଯାଇଥିବା କଲମରେ ସେ ରଙ୍ଗ ଭରୁଥିଲା ଆଉ ମୁଁ ଲେଖୁଥିଲି। ସେ ମୋ ସହ ଥିଲେ ବା ତାଠୁଁ ଦି ପଦ ଉତ୍ସାହଜନକ କଥା ଶୁଣିଲେ ମୋର ଭାବନା ରାଜ୍ୟକୁ ଉଡ଼ି ଆସନ୍ତି ଅନେକ ଗପର ପ୍ରଜାପତି। ବେଳେ ବେଳେ ତାକୁ ପଚାରେ ଚରିତ୍ରମାନଙ୍କର ଅଗ୍ରଗତି ସମ୍ପର୍କରେ, ଗପଗୁଡ଼ିକର ଅନ୍ତ କେମିତି ହେଲେ ଭଲ ଲାଗିବ। ତାର ପରାମର୍ଶ ମୁଁ ଆବଶ୍ୟକ କରେ ବେଳେ ବେଳେ। ମୋର ଲେଖକୀୟ କଳା ବା ଅଭ୍ୟାସର ସଦା ବିରୋଧୀ ମୋର ପତିଦେବ ମନେ ମନେ ଭାବୁଥାନ୍ତି ଯେ ମୋର ସବୁ ଗଳ୍ପର ନାୟକମାନଙ୍କ ସହିତ କେଉଁଠି ନା କେଉଁଠି ମୋର ଭେଟ ହୋଇଛି ଏବଂ ସେଇ ବିରହ ବା ଦୁଃଖରେ ଗପଟିଏ ମୁଁ ଲେଖି ଦେଉଛି। ସେମାନଙ୍କୁ ସବୁବେଳେ ଝୁରି ହେଉଛି। ଜୀବନର ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ହେଲେ ବି ମୋ ଜୀବନ ସହିତ ସେମାନେ ସମ୍ପର୍କିତ, ଏମିତି ଏକ କାଳ୍ପନିକ ଈର୍ଷାରେ ସଦା ଜର୍ଜରିତ ହେଉଥାନ୍ତି। ହେଲେ ଏବେ ଆଉ ସେସବୁ ନାହିଁ। ବେଳେବେଳେ କାହାଣୀ ଲେଖିବା ପାଇଁ ସମୟର ଘୋର ଅଭାବ ହୁଏ। କର୍ମ ଭିତରେ ଏମିତି ବାନ୍ଧି ହୋଇଥାଏ ଯେ କେବେ ବି ସମୟ ପାଏନି ଦିପଦ ଲେଖିବାକୁ। ହାତରେ କିନ୍ତୁ ସବୁବେଳେ ମୋବାଇଲଟି ଥାଏ। ଶବ୍ଦମାନେ ଯେତେବେଳେ ମସ୍ତକରେ ଗୋଳମାଳ ଆରମ୍ଭ କରି ଦିଅନ୍ତି, ସେମିତି ଚାଲିବା ବୁଲିବା ଅବସ୍ଥାରେ ବି ନୋଟରେ ଉତାରି ଦିଏ। ଯଦି ପାଠକମାନଙ୍କ ମନକୁ ଛୁଇଁପାରେ, ତାହେଲେ ସେ ହୁଏ ମୋ ଲେଖିକା ଜୀବନର ଶ୍ରେଷ୍ଠ ଉପହାର। ଜୀବନରେ ଅନେକ ସୁଖ ଦୁଃଖ, ବିପଦ ଆପଦ ସମୟରେ ବି ତାକୁ ମୁଁ ଭୁଲି ପାରିନି। ସେ ଏବେ କେଉଁଠି ତା ବି ଏବେ ଜାଣିନି। କିନ୍ତୁ ସେ ସୂକ୍ଷ୍ମ ଚେତନାଟିକୁ ସବୁବେଳେ ସମସ୍ତଙ୍କ ଠାରୁ ଗୋପନ ରଖି ଆସିଛି ଆଜିଯାଏ। ବୟସଟା ଦ୍ରୁତ ଗତିରେ ଗଡ଼ି ଚାଲିଥିଲେ ବି ମୋ ମନ ଭିତରର ସେଇ ଗୋପନ ପ୍ରାଙ୍ଗଣରେ ମୁଁ କିନ୍ତୁ ଏବେ ବି ନିଜକୁ 16 ବୟସର ଲଳନାଟିଏ ଭାବେ। ମୋ ଲେଖା ପାଇଁ ଏବେ ବି ମୁଁ ଉତ୍ସର୍ଗୀକୃତ। ତା ପାଇଁ ଚିର ବସନ୍ତର ଚୋରା ମଳୟ ବହୁଥାଏ ଅତି ଗୋପନରେ। ଯେତେବେଳେ ମୋ ନାକରେ ତାର ସୁରଭି ବାଜିଯାଏ, ସେତେବେଳେ ତାଜା ହୋଇଯାଏ ତାର ସ୍ମୃତି। ଘନ ଘନ ମନେ ପଡ଼େ ସେ। ଅନ୍ୟମନସ୍କ ହୁଏ ମୁଁ। ସେଇ ରଜନୀଗନ୍ଧାର ବାସ୍ନା ସହ ଅତି ନିବିଡ଼ ଭାବରେ ଜଡ଼ିତ ତାର ସ୍ମୃତି। କୃଷ୍ଣା କୁହେ, "ମାମା, ତମେ ଏତେ ଲେଖୁଛ କାହିଁକି? ପାଠ କଣ ସବୁବେଳେ ପଢ଼ାଯାଏ?" ମୋତେ ଦେଖି ସେ ବି ପଢ଼େ। ମନ ମୋର କୁରୁଳି ଉଠେ। ଗପ କି କବିତା ଲେଖି ପ୍ରତିଷ୍ଠା ପାଇବାକୁ ନୁହେଁ କିମ୍ବା ପୁସ୍ତକ ପ୍ରକାଶନର ଆଗ୍ରହ ପାଇଁ ନୁହେଁ, ମୁଁ କେବଳ ଲେଖେ ମୋ ଖୁସି ପାଇଁ। ମୋର ପ୍ରଥମ ପାଠକ ମୋ ପୁଅ ଥିଲା।
ଏବେ ସେ ସ୍ଥାନ ନେଇଛି କୃଷ୍ଣା। ଆଉ କିଏ ପଢୁ କି ନ ପଢୁ, ଆତ୍ମସନ୍ତୋଷ ମିଳୁଛି, ବାସ୍ ଲେଖୁଛି। ବାକି ଆପଣ ମାନଙ୍କ ଭଲ ପାଇବା ହିଁ ଗୋଟିଏ ଲେଖକର ସ୍ୱୀକୃତି ଦେଇଛି।